ଗଞ୍ଜାମ ଜିଲ୍ଲା ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସମରଝୋଳ ସ୍ଥିତ ଶଙ୍କର ନେତ୍ରାଳୟ ସହଯୋଗରେ ଆନ୍ତର୍ଜାତିକ ଏନ୍ଜିଓ ସଂସ୍ଥା ସାଇଟ୍ ସେଭର ଓ ଆଲର୍ଜେନ୍ ସଂସ୍ଥାର ମିଳିତ ଉଦ୍ୟମରେ ଆଡ଼ପଡ଼ା ଗ୍ରାମରେ ଦିନିକିଆ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଇଟ୍ ସେଭର ଅଧ୍ୟକ୍ଷ ଡକ୍ଟର SUE କୁରେଶ, ବୋର୍ଡ ମେମ୍ବର RN Mohanty, glaucoma ସହ ନିର୍ଦ୍ଦେଶକ ହିତେଶ ଚାନ୍ଦୁଆନ, ଗୋପୀନାଥ କିପ୍ରା, ଶଙ୍କର ଚକ୍ଷୁ ଚିକିତ୍ସାଳୟ ସିଓ କମାଣ୍ଡ ଅରବିନ୍ଦ ମହାନ୍ତି, ଡାକ୍ତର ସୁଦୀପ ଦାସ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କଳା ମୋତିଆବିନ୍ଦୁ ଚକ୍ଷୁ ରୋଗ ଦୂରୀକରଣ କରିବା ପାଇଁ ଏହା ଗଞ୍ଜାମରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଅନୁଷ୍ଠିତ ହୋଇଥିବା ଅତିଥିମାନେ ମତ ଦେଇଛନ୍ତି।
इस कीपसाइट का ऑब्जेक्टिव एक ही है कि ग्लोकोमा जो डिज़ीज़ है, वो भारत का लीडिंग डिज़ीज़ है जो ब्लाइंडनेस कॉज करता है, इरिवर्सिबल ब्लाइंडनेस, माने कि एक बार अगर आप देख ना सके, वो कभी वापस नहीं आएगा। और जैसे आप जानते हैं, देखना बहुत इंपॉर्टेंट है, eyesight is very important. So glaucoma disease के स्क्रीनिंग के लिए हमने उड़ीसा चूज़ किया है, जहाँ पे ये कैंप शुरू है। मेरे ख्याल से ये मेरा पांचवा कैंप है। यहाँ पे जो पेशेंट्स आते हैं, उनको स्क्रीन करते हैं, सस्पेक्ट्स को वो शंकरा हॉस्पिटल भेजते हैं, जहाँ पे फर्दर ट्रीटमेंट और डायग्नोसिस होता है।
ଏହି ଶିବିରରେ ମାଗଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିଲା ବେଳେ ଆଗାମୀ ଦିନରେ ଏହି ଶିବିର ଗାଁ ଗାଁରେ କରିବା ପାଇଁ ଲକ୍ଷ୍ୟ ରଖିଥିବା ଶଙ୍କର ନେତ୍ରାଳୟ ପବ୍ଲିକ ରିଲେସନ ଅଫିସର ତଥା ଆଇନ ପରାମର୍ଶଦାତା ବି ଶ୍ରୀନିବାସ କହିଛନ୍ତି।
ଆଜି ଆମେ ଗଞ୍ଜାମ ଜିଲ୍ଲାକୁ ଆସିଛୁ। ଆମର ବୋର୍ଡ଼ ଅଫ୍ ଟ୍ରଷ୍ଟିଜ୍ ମାନେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆମେ ଏଇ ସାନଖେମୁଣ୍ଡି ବ୍ଲକରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯାହାଦ୍ୱାରା କି ଆମେ କମ୍ୟୁନିଟି ଲେଭେଲରେ ଗ୍ଲୁକୋମା ଆଇଡେଣ୍ଟିଫାଇ କରିପାରିବୁ। ଯେଉଁମାନେ ଗ୍ଲୁକୋମା ଦ୍ୱାରା ପୀଡ଼ିତ, ସେମାନଙ୍କୁ ଗ୍ଲୁକୋମା ଆଇଡେଣ୍ଟିଫାଇ କରି ସେମାନଙ୍କୁ ଆମ ପାର୍ଟନର ଶଙ୍କରା I ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ ହେବ। ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲାରେ ଆମେ ପ୍ରଥମ ଥର ପାଇଁ କରୁଛୁ ଯେ କ୍ୟାଟାରାକ୍ଟ ସହିତ ଆମେ ଗ୍ଲୁକୋମାକୁ ବି କେମିତି ଆଇଡେଣ୍ଟିଫାଇ କରିବୁ, ଯେଉଁମାନଙ୍କ ପାଖରେ ଗ୍ଲୁକୋମା ଅଛି। ଗ୍ଲୁକୋମାକୁ ଜେନେରାଲି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ସବୁ ହୁଅନ୍ତି, ହସ୍ପିଟାଲରେ ଚେକ୍ କରାଯାଏ। ବର୍ତ୍ତମାନ ପ୍ରଥମ ଥର ପାଇଁ ସାଇଟ୍ ସେଭର ସେ କରିଛି ଯେ କ୍ୟାମ୍ପ ଲେଭେଲରେ ଗାଁ ଗାଁ ଯାଇକି ଆମେ ଗ୍ଲୁକୋମାଟାକୁ ସ୍କ୍ରିନ୍ କରିପାରିବୁ, ଚେକ୍ କରିପାରିବୁ। ଆଉ ଯେଉଁମାନେ ଗ୍ଲୁକୋମା ଅଛି ବୋଲି ଜଣାପଡ଼ିବ, ସେମାନଙ୍କୁ ଶଙ୍କରା I hospital ଆମର କାଉନସିଲର ସବୁ ଆପଏଣ୍ଟ ହେଇଛନ୍ତି ଗାଁରେ, ସେମାନେ ତାଙ୍କୁ ପ୍ରତ୍ୟେକ ମାସରେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇବେ।
ଏଠି ମେଡ଼ିକାଲ ତ ବୋଲି ଏଇଠି ଦେଖିବାକୁ ଆସୁଛନ୍ତି ତ ବୋଲି ଆସିଲୁ। ନା, ଏଇଠି କ'ଣ ଜାଣିନି, ମେଡ଼ିକାଲ ବୋଲି ଏକା ଦେଖିବାକୁ ଆସିଛୁ। ହଁ।
ଶଙ୍କରା ନେତ୍ରାଳୟ ତରଫରୁ ଆଖି ଦେଖା ହେଉଛି ମାଗଣା?
ହଁ।
ଏ ବିଷୟରେ ଜାଣିଛ କି?
ହଁ।
ତମେ ଖୁସି ଅଛ?
ହଁ, ଖୁସି।
ଏହି ଶିବିରରେ ସ୍ଥାନୀୟ ସରପଞ୍ଚ ଓ ଶଙ୍କର ନେତ୍ରାଳୟ କର୍ମକର୍ତ୍ତାମାନେ ପରିଚାଳନା କରୁଥିଲେ।